ହେ ଶୁଣ ଶୁଣ ଶ୍ୟାମ ଘନ, କହୁଛେ ବୁଝାଇ।
ଛାଡ଼ି ଦେ।
ହେ ଯାହା ପଚାରିବି ମୁଇଁ ଦେବ ଗୋ ବତାଇ। ହେ ଶୁଣ ଶୁଣ ଶ୍ୟାମ ଘନ, କହୁଛେ ବୁଝାଇ। ହେ ଯାହା ପଚାରିବି ବାବୁ କହେବ ବୁଝାଇ। ଆଗୋ ମାମୁଁ, କୃଷ୍ଣ ଭଗବାନ କଦମ ଗଛ ତଲେ ତାକର ଆରାମ ରଖସନ୍।
ହଁ। ହଁ, ହଁ। ହଁ, ହଁ।
ସେମାନେ ରହେସନ୍।
ନେସନ୍ ବୋଲଛ।
ବିଶ୍ରାମ ନେସନ୍।
ହଁ, ହଁ।
ହେ କଦମ ବୃକ୍ଷ ଗୋ ବାବୁ କେମିତି ଜନମିଲା? କେତେ ଗୋଟି ଡେଇଁ ଥିଲା, କେତେ ପତ୍ର ଭଲା? ହେ ଗୋଟି ଗୋଟି କହିଦେବ ଆହେ ନନ୍ଦ ବଲା। କୃଷ୍ଣ ଭଗବାନ କଦମ ଗଛ ତଲେ ତ ସେମାନେ ରହିଲେ, ସେମାନେ ସାହାରା କଲେ, ସେନ ବିଶ୍ରାମ କଲେ।
ହଁ, ହଁ। ହଁ। ହଁ।
ହଁ।
କଦମ ଗଛ କେନ୍ତା କରି ଜନ୍ମ ହେଲା?
ପତ୍ର ଥିଲା?
କେତେ ଡେହି ଥିଲା?
କେତେ ଡାହି ଥିଲା?
କେନ ହଁ, କେତେ ଉଷାର ଥିଲା, କେତେ ଆକାର ଥିଲା, ସେ କଥା ଯଦି କହେବ।
ତାର ମୂଲ କିଏ? ଲମ୍ବା ଚଉଡ଼ା କିଏ ମାପିଛେ?
ବେଲେ ତମେ ପରେ ଭଗବାନ ପରେ।
ହେ ଡାହି ପଖରା ବି କିଏ ନା ଗନିଛେ?
ନାଇଁ, ଗନି ହେବା ବି। ଡେଲି ରହୁଛୁ ମାନେ ଗନି ହେବା।
ଗନି ବି ହେବା।
କିନ୍ତୁ ତାର ଚଉଡ଼ା କିଏ ନାପବା ହୋ?
ହେଟା କିଏ ଜାନବା?
ଯେ କେନ୍ତା କରି କଦମ ଗଛ ଜନ୍ମ ଫେର ହେଲା?
ବସ୍ ସେଟା ବି କହବାକେ ପଡବା।
ସେଟା ବି କହେବେ।
ଗୁଟେ କଥା ସଖା।
ହଁ।
ନାନା କବିଙ୍କ ନାନା ମତ।
ହଁ, ହେ।
ତାହା ଜାଣନ୍ତି ସୁପଣ୍ଡିତ।
ସୁପଣ୍ଡିତ।
କଥାରେ ଅଛି ସଖା।
କା ବୋଲି?
କରି ଜାଣିଲେ ଡଣ।
ନେ କରି ଜାନଲେ ଭଣ।
ତ ଅନେକ ପ୍ରକାରେ ଭକତି।
ହଁ, ହଁ।
କିଏ ଜାଣେ ଗୋବିନ୍ଦର ଗତି ବେଲେ। ସଖା ହୋ।
ଓଇ।
କଥାଟେ କହେମି।
କହିଦିଅ, କହିଦିଅ।
ଆମର ଦୂତୀ ହେଇକରି ଦେଖ ତ ହୋ। କେନ୍ତା କରି ଜାତି
ଆମକେ ମାଇକ୍ ଡରାମି ବୋଲୁଛନ୍ ଯେ।
ହେ କଥା ତ।
ମୁଇଁ ତ କେତେବେଳେ ନି କହବାର ଆମର କୃଷ୍ଣ ବୋଲିକିରି। ଆର୍ ତମେ କେନ୍ତା ଜାନଲ ମୋର ଦୂତୀ ବୋଲିକିରି?
ତୁମେ ତ କହିଲ ଗୋ ମୁଇଁ ସ୍ୱୟଂ ଦୂତୀ, ଗୋପପୁର ଶ୍ରେଷ୍ଠ ଦୂତୀ ବେଲ।
ଯେ ମୁଇଁ ତ ନି କହବାର ତମକୁ ମୋର କୃଷ୍ଣ ବୋଲିକିରି। ତମର ସେ
ତ ତାକର ଜାତ ଖରାପ। ଆମେ ଦୁଇ ଗୁଣ ହେଲେ ଇମାନେ ଚାର ଗୁଣ ହେସନ୍ ସଖା।
ହଁ।
ହେଥିର୍ ଲାଗି ଇମାନେ କେତେବେଲେ ଆମର ନାଇଁ ବଲ, ଯେତେବେଲେ ଛାଡ଼ିଦେବ ନାଇଁ କେ ତାକର ମା ଘରେ, ଏତା ବେଲେ ହେତା, ଫୋନ କରତା ବେଲେ ହେତା ବୋଲছে।
ହଏ, ହଏ, କହୁଛନ୍ ଯେ।
ହେନ୍ତା କେ?
ଜାଣିଥିବେ ନ।
ହେନ୍ତା ବୋଲଛ?
ହଏ, ହଏ।
ସଖା ହୋ।
ଓଏ!
ଯାଅ ଲୋ ସଜନୀ ରାଧିକାପୁରକୁ, କହିବ ପ୍ରାଣ ବନ୍ଧୁଙ୍କୁ, କହିବ ପ୍ରାଣ ବନ୍ଧୁଙ୍କୁ, ମୋ ହୃଦ ବେଦନା ତାଗେ ବଖାଣି, ମୋ ହୃଦ ବେଦନା ତାଗେ ବଖାଣି, କହି ତୋଷିବ ତାର ମନକୁ ଗୋ ସଜନୀ, କହି ତୋଷିବ ତାର ମନକୁ।
କୂଳେ କଦମ୍ବର ମୂଳେ ଚାହିଁ ବସିଥିବି ତତେ ଗୋ ସଜନୀ, ଚାହିଁ ବସିଥିବି ତତେ। ରାଧାକୁ ସଙ୍ଗତେ ଆଣିବୁ ଲୋ ଦୂତୀ, ରାଧାକୁ ସଙ୍ଗତେ ଆଣିବୁ ଲୋ ଦୂତୀ, ବିନତି କରୁଛି ତତେ ଗୋ ସଜନୀ, ବିନତି କରୁଛି ତତେ। ସଜନୀ, ହ୍ୟାଲୋ ସଜନୀ, ଥରେ ଯାଇକିରି ମୋର ମାଇକେ ଟିକେ ଆଣିଦିଅ।
ହେଥିଲାଗି କହେସି ଯେ ଲୋକ କହେସନ୍ ଦେଇଥିଲେ ପାଇ
ହଁ। ହଁ। କାଁ ବଲସ? আর ବୁନିଥିଲା
ଦାଇ।
ଦାଇ। ଯେ ମୁଇଁ କାଣା ମନର କଥା କି ଦୁଃଖର କଥା କହିବେ ବଇନି, ମୋର୍ ଛୁଆ ପିଲାକେ ଶୁଏ ଦେଖିରେ ମୁଇଁ ଆନି ଯେ ଖାଲି ମାହାଜି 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 ହେଇକିରି ମରୁଛନ୍।
ହଁ।
ଆଗୋ
ଏ ମା, ଇ ବାବୁ ଏକା ମାଝି ଭୁକା আছে না।
ଯେ ମାହାଜିର ଭୁକା ଅଛନ୍ ବେରେ ଯେନ୍ଟା ମୁଇଁ ପଚରେଇଛେ ସେଟା କହ ବୋଲ।
ହଁ। ହଁ। ଯେ ପିଲା ପାନ ପାଲା ଟିକେ ଟେଣୁ ତାର। ନାପି କର, ନାପି କର।
ଶ୍ରୀକୃଷ୍ଣ ବଇଲେ ଶୁଣଲେ ସହି କଦମ୍ବ ବୃତ୍ତାନ୍ତ ଦେବୀ ବୁଝାଇ। ହରିବଂଶରେ ଆଜ ଅଛି ପ୍ରମାଣ, କଦମ୍ବ ମୂଳ ଅଟେ ବିଶ୍ୱକର୍ମା ଗୋ ତହିଁରେ ଅଛି ପ୍ରମାଣ।
ଆଚ୍ଛା ଆଚ୍ଛା।
ସଜନୀ, ଚାରି ଗୋଟି ଡାହି କୋଟି ପତ୍ର ଜାଣ, ଆଗୋ ଚାରି ଗୋଟି ଡାହି କୋଟି ପତ୍ର ଜାଣ।
ହଁ।
ସଜନୀ ରେ, ଆହୁରି ବୁଝାଇ କହୁଛି ପୁଣ। ଆଗୋ କଳ୍ପତରୁ ବଲିଣ ଋଷି ପର କଳ୍ପ ପର୍ଯ୍ୟନ୍ତ ଆଉଷ ତାର ଗୋ ମନେ ଯେ ତାର ଭାବିଲା। ତପ ସାଧି ମୁଇଁ ଇନ୍ଦ୍ରପୁରେ ଯାଇ, ଆଗୋ ତପ ସାଧି ମୁଇଁ ଇନ୍ଦ୍ରପୁରେ ଯାଇ ଇନ୍ଦ୍ର ହୋଇବି ବଲିଲା ସଜନୀ ଗୋ, ଇନ୍ଦ୍ର ହୋଇବି ବଲିଲା।
ଆଚ୍ଛା ଆଚ୍ଛା।
କଳ୍ପତରୁ ବୋଲି ଗୋଟେ ଋଷିବର ଥିଲେ।
ହଁ।
ଏଇଟା ହଉଛି କଳ୍ପତରୁ ପୁରାଣରୁ ପ୍ରମାଣ ଅଛି।
କାଁ ବୋଲି?
ଶ୍ରୀକୃଷ୍ଣ ବିହାରୀ ଲେଖିଛନ୍, ଆମର ବିପିନ ଜାଲ ଆଜ୍ଞାଙ୍କର ଗୁରୁ।
ହଁ।
ହଁ।
ତ କାଁ ବୋଲି କରି?
କାଁ ବୋଲି?
କଳ୍ପତରୁ ବଲିଣ ଋଷିବର କଳ୍ପ ପର୍ଯ୍ୟନ୍ତ ଆୟୁଷ ତାହାର।
ହଁ।
ସେ କାଣା କଲା? କଳ୍ପ କଳ୍ପ ଧରିକରି ତପ କଲା। କାଥିର ଲାଗି?
କାଥି ଲାଗି?
ଇନ୍ଦ୍ରପୁରକେ ଯିମି ଆଉ ମୁଇଁ ନିଜେ ଇନ୍ଦ୍ର ହେମି ବୋଲିକରି।
ହଁ।
ସଖା ହୋ, ଏମନ୍ତ ମନେ ମୁନି ଯେ ବିଚାରି ଯମୁନା ତଟରେ ମିଳିଲେ ଯାଇ, ଏକାନ୍ତ ମନେ ଆରମ୍ଭିଲେ ତପ।
ଓଏ।
ତପ ବଳରୁ ଜଗତ ଇନ୍ଦ୍ର ସହି ନ ପାରିଲେ ଯେ, କି ବୁଦ୍ଧି କରିବି କାହାକୁ କହିବି। ସେ ତ ବୈକୁଣ୍ଠପୁରକୁ ଗଲେ ସଜନୀ ଗୋ, ବୈକୁଣ୍ଠପୁରକୁ ଗଲେ।
ତରୁ ତପ କରୁଛେ।
ହଁ।
ଜଗତ ଈଶ୍ୱର, ମାନେ ଇନ୍ଦ୍ର ଜାଣି ଯାଇଛନ୍।
କ୍ୟା ବୋଲି?
ଯେ କଳ୍ପତରୁ ତପ କରୁଛେ, ସେ ଇନ୍ଦ୍ରପୁରକେ ଭର୍ଜନ ହେବା, ମାନେ ଇନ୍ଦ୍ରପୁରରେ ସେ ରାଜା ହେବା ବୋଲିକିରି।
ହଁ। ହଁ।
ମୁଇଁ କେନ୍ତା କରମି, ମୁଇଁ କେନିକେ ଯିମି ବୋଲିକିରି ବିଚାର କଲେ ଆର୍ କେନିକେ ଯାଇଛନ୍?
କେନିକେ?
ବୈକୁଣ୍ଠପୁରକେ ଯାଇଛନ୍।
ଆର୍ କାଣା ହେଲା?
ଆଗୋ ନିଦା ବିଷ୍ଣୁକୁ କହୁଛନ୍ତି ଶୁଣ, କଳ୍ପତରୁ ଋଷି ତପ କରୁଛି ଜାଣ।
ଆଚ୍ଛା, ଆଚ୍ଛା।
ଇନ୍ଦ୍ରପୁରକୁ ସେ ହେବ ଭର୍ଜନ। ମୋର ବୁଡୁ ଅଛି ଭେଲା ହେ ନନ୍ଦ୍ରବଲା, ମୋର ତ ବୁଡୁ ଅଛି ଭେଲା ହେ ନନ୍ଦ୍ରବଲା। ଗୋସାଇଁ ହେ ଦୀନବନ୍ଧୁ ମତେ ଉଦ୍ଧାରି ଧର ଯେବାରେ। ଦୀନବନ୍ଧୁ ଗୋସାଇଁ ଯେ ମତେ ଉଦ୍ଧାରି ଧର ଯେବାରେ। ସଜନୀ, କାଣା ହେଇଛେ ଜାଣିଛ?
ବେଲେ କାଣା ହେଲା?
ଯେତେବେଳେ କହିଦେଇଛନ୍, ହଁ, ନିଦା ବିଷ୍ଣୁକେ, ନିଦା ବିଷ୍ଣୁ କାଣା କହିଲେ?
କାଣା କହିଲେ?
ଏଥିପାଇଁ ଇନ୍ଦ୍ର ଯେନ ଭାବ ମନର, ଏ କଳ୍ପତରୁ ତପ କରୁଅଛି ଜାଣ, ଇନ୍ଦ୍ରପୁରକୁ ସେ ନୋହଇ ଭର୍ଜନ ଯେ କଥା ରଖେ ତୁମରି ମନ।
ଆଚ୍ଛା, ଆଚ୍ଛା।
ସେତେବେଳେ ନିଦା ବିଷ୍ଣୁ କଥା ଦେଲେ, ଏଥିଲାଗି ତୁମେ ବିଚାର ନାଇଁ କର।
କାଁ ବୋଲି?
ଆର୍ ଋଷି ହୋଇ ମନ୍ଦ ବିଚାର କଲା, ତେଣୁ କରି ତାହାର ଆୟୁଷ କଟିଗଲା ଯେ ପିଣ୍ଡଟି ପଡ଼ି ରହିଲା। ସେହି ପିଣ୍ଡ ଯାଇ ବୃକ୍ଷ ଯେ ଆଙ୍କୁରି, ଆଗୋ ସେହି ପିଣ୍ଡେ ଯାଇ ବୃକ୍ଷ ଯେ ଆଙ୍କୁରି, କଦମ୍ବ ବୃକ୍ଷ ଯେ ତହିଁ ସଜନୀ ଗୋ, କଦମ୍ବ ବୃକ୍ଷ ଯେ ତହିଁ। ସଖା ହୋ, ଯେତେବେଳେ କଳ୍ପତରୁ ତପ କରଛେ, ଗୁଟେ ଋଷି ହେଇକରି ମନ୍ଦ ବିଚାର କରଛେ, ତେଣୁକରି ତାହାର ଆୟୁଷ କଟିଗଲା।
ହଁ, ହଁ। ହଁ।
ଆରୁ?
ତେଣୁକରି ତାର ଜୀବ ଛାଡ଼ିକରି ପଲେଇ ଗଲା। ଯେ ମନ୍ଦ ବିଚାର କରସି କାଣା ହେସି?
କାଣା ହେସି?
ଅଳ୍ପ ଆୟୁଷ ହେସି। ଇଥିର୍ଲାଗି କହେସନ୍।
ହଁ।
ସଖା ହୋ, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ପଣିଆ ସେହି। ପର ଦୁଃଖରେ ଯେ ଦିଏ ତା ଜୀବନ, ତାଠାରୁ ବଡ଼ କେ ନାହିଁ। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ତାକୁ ନେଇ ନ ପାରେ ଯମ। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ତାକୁ ନେଇ ନ ପାରେ ଯମ। ଯଦିଓ ଯେ ହରେ କୃଷ୍ଣ ହରେ ରାମ ଭଜୁଥିବା, ଯମ ମଧ୍ୟ ଛୁଇଁ ନାଇଁ ପାରେ, କିନ୍ତୁ ସମସ୍ତଙ୍କରୁ ବଡ଼ ହେଲେ ଯେ ରାଧା,
ହଁ।
ହଁ।
ଯେ ରାଧା ନାମ ଜପବା ସଖା, କେତେବେଳେ ଦୁଃଖ ନାଇଁ ଆସେ।
ହଁ।
ଯେ କୃଷ୍ଣ ଭକ୍ତି କରସି, ତାର ଦୁଃଖ ସବୁବେଳେ ଥିସି।
ହଁ।
ଯେ ଶିବ ଭକ୍ତି ଆଏସି, ସେ ସବୁ ଦିନର ଲାଗି ମହାଜନ ହେଇକରି ରହେସି।
ଆଚ୍ଛା, ଆଚ୍ଛା।
କିନ୍ତୁ ଯେ ରାଧା ନାମ ଜପସି, ସୁଖମୟ ଦୁନିଆରେ ତାର ଜୀବନଟା ବିତି ଯାଏସି।
ଓହୋ, ତମେ ରାଧା ରାଧା ବୋଲୁଛ, ହେଥିଲାଗି ସୁଖେ ଅଛ।
ହୟ, ହୟ।
ନା ଗୋ।
ଶୁନ ତ ସଜନୀ।
କହ।
ଯେତେବେଳେ ଋଷି ମନ୍ଦ ବିଚାର କରିଥିଲା, ତେଣୁକରି ତୁମେ କହୁଥିଲ ସେ କଦମ ବୃକ୍ଷର ଉଚ୍ଚା କେତେ?
ହଁ। ହଁ।
ଲମ୍ବା କେତେ?
ହଁ।
ଡାହି କେତେ ଥିଲା?
ହଁ।
ପତ୍ର କେତେ ଥିଲା?
ହଁ।
ଆଗୋ ଦଶ ଦିଗପାଳ ମାନେ ହେଲେ 10 ଡାହି, 33 କୋଟି ଦେବତା ଯେ ପତ୍ର ତାହାରି, ଉର୍ଦ୍ଧ୍ୱକୁ 100 ଫୁଟ ଉଚ୍ଚ ଯେ, ଆକାର ଯେ 50 ଫୁଟ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ କଳ୍ପତରୁ ପୁରାଣେ ପ୍ରମାଣ ରହିଛି।
ହଁ।
ଶ୍ରୀକୃଷ୍ଣ ବିହାରୀ ଲେଖିଲେ ସଜନୀ ଗୋ, ବୁଝାଇ ଦେଲି ସଭାରେ।
ତୁମେ ଯେନ୍ଟା ପଚାରିଥିଲ ତ ମୁଇଁ କହିଦେଲି। ଏବେ ମୋର୍ ମାଇ ଘରକେ ଟିକେ ଯିବାକେ ପଡ଼ବା ତୁମକୁ।
ମାମୁଁ ଗୋ।
ଓଏ!
ପିଲାକେ ମିଠା ଖାଇଲା ଭଳିଆ ଲାଗୁଥିବା ନା ଗୋ?
ଆର୍ ପିଲା ଗୁଲଗୁଲା, ସୁଲସୁଲା, ପୁଲପୁଲା ହେଇଗଲାନ ପରେ ଦେଖଉଛ ପରେ ଗୋ।
ଶୁନ ତ। ମହୁର ଯଦିଓ ଝାରି କରି ଖାଉ।